ରାଜଧାନୀ ଭୁବନେଶ୍ୱର ଉପକଣ୍ଠରେ ଅବସ୍ଥିତ ମହିମା ଅଲେଖଙ୍କ ଧର୍ମପୀଠ, ଐତିହାସିକ ପୀଠସ୍ଥଳୀ ପାଦପଦ୍ମ ପାହାଡ଼, ମହିମା ସ୍ୱାମୀଙ୍କ କ୍ଷେତ୍ର ଭାବେ ପରିଚିତ ପ୍ରବୁଦ୍ଧ ବିହାର, ଯେଉଁଠାରେ ମହିମା ସ୍ୱାମୀମାନେ ବିଶ୍ୱର କଲ୍ୟାଣ ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତି। ଯେଭଳି ଭୀମଭୋଇଙ୍କ ଭାଷାରେ, ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ସମସ୍ତେ ଜାଣନ୍ତି ବ୍ରହ୍ମ ଏକମେବାଦ୍ୱିତୀୟମ୍, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଏସବୁ ବଚନିକାରେ ସମସ୍ତେ ଚାଲିଛନ୍ତି। ବାସ୍ତବରେ ମହିମା ଧର୍ମ, ମହିମା ସ୍ୱାମୀ ନାମରେ ପ୍ରଚାର କରି ତାକୁ ମହିମା ଧର୍ମ, କିନ୍ତୁ ବାସ୍ତବରେ ମହିମା ଧର୍ମ ବୋଲି କୁହନି। ଇଏ ହେଉଛି ବିଶୁଦ୍ଧ ଅଦ୍ୱୈତ ବ୍ରହ୍ମବାଦ। ମହିମା ଧର୍ମ, ମହିମା ସ୍ୱାମୀ ପ୍ରଚାର କାଳରେ ମହିମା ଧର୍ମ, ମହିମା ସ୍ୱାମୀ ନାମରେ ପ୍ରଚାର କରି ତାଙ୍କୁ ଏ ମହିମା ଧର୍ମ, ମହିମା ଧର୍ମ କହୁଛି। ବାସ୍ତବରେ ଇଏ ସତ୍ୟ ସନାତନ ମହିମା ଧର୍ମ, ଯେଉଁ ଧର୍ମ କି ପୂର୍ବରେ ଥିଲା, ସେଇ ଧର୍ମ ପୁଣି ପୁନରୁତ୍ଥାନ କଲେ। ଅର୍ଥାତ ଯେଉଁ ସତ୍ୟ ଧର୍ମ ଏପିଣ୍ଡ ବ୍ରହ୍ମାଣ୍ଡେ ପୂର୍ବେ ହୋଇଥିଲା ଜାତ, ସେହି ସତ୍ୟ ଧର୍ମ ଏପିଣ୍ଡ ବ୍ରହ୍ମାଣ୍ଡେ ସଂସ୍ଥାପନ ଦେବେ ମୁକ୍ତ।
ବାହାଘର ବର୍ଷକ ପରେ ମୋର ଦେହ ଖରାପ ହେଲା। ମୁଁ ଏ ଧର୍ମରେ ଆଶ୍ରିତ କେମିତି ହେଲି ସେଇଟା କହୁଛି। ମୋ ଦେହ ଖରାପ ହେଲା, ବହୁତ ଡାକ୍ତର ଔଷଧ ଏମିତି ବହୁତ। ସେତେବେଳେ ଗୁଣିଗାରେଡ଼ି ଥିଲା ବି, ଗୁଣିଆ ପାଖକୁ ଏମିତି ନେଉଥିଲେ ମୋତେ। କାନିଟା ମୋର କ'ଣ ତ କାନି କଟା ହେଲା। ସେତେବେଳେ ଗୁଣିଗାରେଡ଼ି ସବୁ ଥାଏ। ସମସ୍ତେ କହିଲେ ଆକୁ କିଏ ଗୁଣିଗାରେଡ଼ି କରିଛି, ଏମିତି ହେଉଛି। ଏମିତି ବହୁତ ଡାକ୍ତର ଫାକ୍ତର ଗୁଣିଆ ଗାଡ଼ି ବହୁତ ବୁଲିଲି, ଦେହ ଭଲ ହେଲାନି। ସେ ଅଭୟ କବଚ ଆଣିକି ପଢ଼ିଲି। ପଢ଼ିବା ଅଳ୍ପ ଦିନ ପରେ ଆସ୍ତେ ଆସ୍ତେ ମୋ ଦେହ ସୁସ୍ଥ ହେଲା। ସେଇଦିନଠୁ ମୁଁ ଆଉ କୌଣସି ଦେବ ପୂଜା ନ କରିକି ମୁଁ ମହିମା ଧର୍ମରେ ଆଶ୍ରିତ ହେଲି।
ସଶକ୍ତ ନ୍ୟୁଜ୍।
ଆମ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲ ସଶକ୍ତ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।